ଏମିତି ମନରେ କ'ଣ ଆସିଲା ଯୋଉଥିପାଇଁ କି ଆପଣ ପାଠ ସହିତ ବାଛି ନେଲେ ଯେ ଏଇଟାକୁ ବି ମୁଁ କାମ କରିବି?
ଦେଖନ୍ତୁ, ମୁଁ ଗୋଟେ ଭୋରାସିୟସ୍ ରିଡର, ମୁଁ ଟିଚର ନିଶ୍ଚୟ ପଢ଼ି, କିନ୍ତୁ ଧୀରେ ଧୀରେ ମୁଁ ଗୋଟେ ସେକ୍ସନ୍ ଦେଖିଲି ଯେ ଏନଭାୟରନମେଣ୍ଟ, ସେଟା ପଢ଼ୁ ପଢ଼ୁ ଲାଗିଲା ଯେ ଏ ପିଲାଙ୍କ ଭବିଷ୍ୟତ ଅସୁରକ୍ଷିତ। ଲୋକଙ୍କର ସ୍ପୃହା ଦେଖିବା ପାଇଁ ମୋ ଗାଁରେ କିଛି ଗଛ ଲଗେଇଲି। ଦେଖିଲି ଗାଁରେ ଲୋକଙ୍କର ସେମାନେ ନିଜେ ପ୍ରୋଟେକ୍ଟ କରନ୍ତି, କିନ୍ତୁ ସେମାନେ କୁହନ୍ତି ନାହିଁ, ତୁ ଯେଉଁ ଗଛ ଲଗେଇ ସେଟା କିଏ ଛୁଁନାହାନ୍ତି। ଫାଇଲିନରେ 2013ରେ ସବୁ ଗଛ ପ୍ରାୟ 400-500 ଗଛ ପଡ଼ିଗଲା। ପଡ଼ିଗଲା ପରେ ଆଉଥରେ ସେଗୁଡ଼ା ଉଠେଇଲି। ବନ ବିଭାଗ କହିଲା ଆପଣ କାଟିକି ଫିଙ୍ଗି ଦିଅ, ବିକି ଦିଅନ୍ତୁ। ମୁଁ କହିଲି ବିକିବିନି, ମୁଁ ମୋର ଗଛକୁ କାଟିବା ପାଇଁ ଲଗେଇନି। ତ ସେ ଗଛକୁ କାଟିକିରି ଉଠେଇଲି, ଠିଆ କଲି। ଆପଣ ସବୁ ପେପର ବାହାରିଲା, ସବୁ ସମ୍ଭବ। ସେ ମଝିରେ 2010ରୁ ଏ ସବୁଜ ରଥ ଗାଁ ଗାଁରେ ବୁଲିବ, କହିବ ଗଛ ଲଗା, ପାଣିକୁ ନଷ୍ଟ କରନି, ପୁଣି ପଲିଥିନ୍ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରୁ ଦୂରେଇ ରୁହ, ପ୍ଲାଷ୍ଟିକ୍ ବ୍ୟବହାର କରନି। ଏଇ ତିନିଟା ବାର୍ତ୍ତା ନେଇ ପୁରା ଗଞ୍ଜାମର 200 ଖଣ୍ଡ ଗାଁରେ ବୁଲି ବୁଲି ପ୍ରଚାର କରୁଛୁ।